ସୁନା ବ୍ୟବସାୟୀଙ୍କ ଘରୁ ଲୁଟ୍, ଘରେ ପଶି ଲୁଟିନେଲେ ଦୁର୍ବୃତ୍ତ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଅଞ୍ଚଳରେ ବଡ଼ ଧରଣର ଡକାୟତି ହୋଇଛି। ଥାନାରୁ ମାତ୍ର 100 ମିଟର ଦୂରରେ ଥିବା ମୁଖ୍ୟ ଛକ ସୁନା ବ୍ୟବସାୟୀ ଫୁଲଚନ୍ଦ ଜୈନଙ୍କ ଘରେ କଳାକନା ବୁଲାଇଛନ୍ତି ଲୁଟେରା। ବୋଲେରୋରେ 6 ଜଣ ଡକାୟତ ମାରଣାସ୍ତ୍ର ଧରି ଆସିଥିଲେ। 4 ଜଣ ଘରେ ପଶିଥିବା ବେଳେ 2 ଜଣ ବାହାରେ ଜଗିଥିଲେ। ତେବେ ଫୁଲଚନ୍ଦଙ୍କ ପରିବାରକୁ ମାରଣାସ୍ତ୍ର ଦେଖାଇ ଲୁଟ୍ କରିଥିଲେ ଲୁଟେରା। କୋଟିଏ ଟଙ୍କାର ସୁନା ଗହଣା ସହ ନଗଦ ଟଙ୍କା ଲୁଟ୍ ହୋଇଛି। ପରେ ସିସିଟିଭି ହାର୍ଡଡିସ୍କ ମଧ୍ୟ ନେଇଯାଇଛନ୍ତି। ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ। କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ ଲାଇଭ୍ରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଦୀପକ, ସୁନା ବ୍ୟବସାୟୀଙ୍କ ଘରୁ ଇଏ ଲୁଟ୍, ଅର୍ଥାତ୍ ଇଏ ଗୋଟେ ପ୍ରି ପ୍ଲାନ୍ ଥିଲା। ପୂର୍ବରୁ ସେମାନେ ଯୋଜନା କରିଥିବେ ନିଶ୍ଚୟ, କେମିତି ତାଙ୍କ ଘରେ ପଶିବେ, କେମିତି ଲୁଟ୍ କରିବେ, ଇଏ ଗୋଟେ ବ୍ଲୁ ପ୍ରିଣ୍ଟ ସେମାନେ ନିଶ୍ଚୟ ପ୍ରସ୍ତୁତ କରିଥିବେ। ପୋଲିସ କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି, କ'ଣ ସବୁ ଚୋରି ହୋଇଛି, କ'ଣ ଅଧିକ ସୂଚନା ଦୀପକ?
ନିଶ୍ଚିତ ଭାବରେ ପୁରାପୁରି ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ଦୁର୍ବୃତ୍ତମାନେ। ଯେହେତୁ ଏଇ ଯୋଉ ଘଟଣାଟା ଘଟିଛି, ସିନ୍ଧେକେଲା ଥାନାରୁ ମାତ୍ର 100 ମିଟର ଦୂରରେ ଥିବା ଫୁଲଚନ୍ଦ ଜୈନଙ୍କର ଯୋଉ ସୁନା ବ୍ୟବସାୟୀ ଅଛନ୍ତି, ତାଙ୍କ ଘରୁ ଲୁଟ୍ ହୋଇଛି। ନିଶ୍ଚିତ ଭାବରେ ସେମାନେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବେ ଓ ଏହାର ସୁଯୋଗ ମଧ୍ୟ ନେଇଥିବେ। ଯେହେତୁ ସେମାନେ ଜାଣିଛନ୍ତି ଯେ ତାଙ୍କ ପୁଅ ଓ ବୋହୂ ଯୋଉମାନେ ବାହାରକୁ ରାୟପୁରକୁ ଯାଇଥିଲେ ଚିକିତ୍ସା ପାଇଁ, ତ ଘରେ ନିଜେ ଫୁଲଚନ୍ଦ ଓ ତାଙ୍କର ବୃଦ୍ଧ ସ୍ତ୍ରୀ ନାତୁଣୀ ଥିଲେ। ତ ଏମାନେ ଏହାର ଫାଇଦା ନେଇକି ବିଳମ୍ବିତ ରାତିରେ ସେମାନେ ଏକ ବୋଲେରୋରେ ଆସିଛନ୍ତି, ଉପରକୁ ଚଢିଛନ୍ତି, ମାରଣାସ୍ତ୍ର ଦେଖେଇକି ସେମାନେ ସଶସ୍ତ୍ର ଡକାୟତି କରିଛନ୍ତି। ଯାହା ପରିବାର ପକ୍ଷରୁ ଏକ ଥାନା ସିନ୍ଧେକେଲା ଥାନାରେ ଏତଲା ମଧ୍ୟ ଦିଆହେଇଛି। 25 ଲକ୍ଷରୁ ଟଙ୍କାର କ୍ୟାସ୍ ଓ ସୁନା ଗହଣାର ଯୋଉ ଆନୁମାନିକ ମୂଲ୍ୟ ହେବ ପ୍ରାୟ କୋଟିରୁ ଅଧିକ ହେବ ବୋଲିକି ଯାହା ଜଣାପଡୁଛି। ଏହାକୁ ନେଇକି ସେମାନେ ପୁଲିସକୁ ଖବର ଦେଲା ପରେ ସିନ୍ଧେକେଲା ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ବର୍ତ୍ତମାନ ଟିଟଲାଗଡ଼ ଏସଡିପିଓ, କଣ୍ଟାବାଞ୍ଜି ଏସଡିପିଓ, ସିନ୍ଧେକେଲା ଥାନା ଅଧିକାରୀ ଆସି ତଦନ୍ତ ଆରମ୍ଭ କରିସାରିଲେଣି। ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିବ। ନିଶ୍ଚିତ ଭାବରେ ଏହା ଏକ ବଡ଼ ଧରଣର ଡକାୟତି ବୋଲି କୁହାଯିବ। କିନ୍ତୁ ଆଉ ଗୋଟେ କଥା କହିବାକୁ ଚାହୁଁଛି ସୋନାଲି, କି ଗତ 15 ଦିନ ମଧ୍ୟରେ ସିନ୍ଧେକେଲା ଅଞ୍ଚଳରେ ବଡ଼ ବଡ଼ ଧରଣର ତିନିଟି ଚୋରି ହୋଇସାରିଲାଣି। ଗତ କିଛି ଦିନ ତଳେ ସିନ୍ଧେକେଲାର ଇଷ୍ଟଦେବୀ ମା ଦର୍ଶନୀଙ୍କ ମନ୍ଦିରରୁ ମଧ୍ୟ ସୁନା ଅଳଙ୍କାର, ଦାନଭେଣ୍ଡି ସବୁ ନେଇକି ଦାନହୁଣ୍ଡିରୁ ଟଙ୍କା ପଇସା ଲୁଟ୍ କରି କରି ଦୁର୍ବୃତ୍ତମାନେ ଫେରାର ମାରିଥିଲେ। ସେମାନେ ନିଶ୍ଚିତ ଭାବରେ ଏଇଟା ପୁଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ଡକାୟତ ମାନେ।
ତେବେ ଦୀପକ, ବଡ଼ କଥା ହେଉଛି ସେମାନେ ସିସିଟିଭିର ହାର୍ଡଡିସ୍କକୁ ମଧ୍ୟ ଚୋରି କରି ନେଇଯାଇଛନ୍ତି। ତେଣୁକରି ପୋଲିସ ପାଇଁ ବର୍ତ୍ତମାନ ଏବେ କେତେ ବଡ଼ ଚ୍ୟାଲେଞ୍ଜ ସେମାନଙ୍କୁ ଖୋଜି ବାହାର କରିବା?
ନିଶ୍ଚିତ ଭାବେ ପୁଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ, ଯେହେତୁ ସେମାନେ ହାର୍ଡଡିସ୍କକୁ ନେଇଯାଇଛନ୍ତି। କିନ୍ତୁ ବିଭିନ୍ନ ଛକରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛି ପୋଲିସ। ବିଭିନ୍ନ ଜାଗାରେ ରୋଡ ବ୍ଲକେଜ କରିଛି, ବିଭିନ୍ନ ଥାନାକୁ ମଧ୍ୟ ଇନଫର୍ମ କରାଯାଇ ସାରିଲାଣି। ଯେଭଳି ଭାବରେ ଏଇ ଘଟଣାର ପର୍ଦ୍ଦାଫାଶ କରିବ କିମ୍ବା ଦୁର୍ବୃତ୍ତମାନଙ୍କୁ ଧରିବ, ସେ ଚେଷ୍ଟା ପୋଲିସ ପକ୍ଷରୁ ଆରମ୍ଭ କରାଯାଇଛି। ଯେହେତୁ ଦୁଇ ଦୁଇଟି ଏସଡିପିଓ ଘଟଣାସ୍ଥଳରେ ଅଛନ୍ତି, ଟିଟଲାଗଡ଼ ଏସଡିପିଓ, କଣ୍ଟାବାଞ୍ଜି ଏସଡିପିଓ ଘଟଣା ତଦନ୍ତ କରୁଛନ୍ତି। ଲୋକାଲ ପାଖ ପାଖ ଅଞ୍ଚଳର ଯେତେ ବି ଥାନା ଅଛି, ସବୁକୁ ଇନଫର୍ମ କରାଯାଇ ସାରିଛି ବୋଲିକି ଯାହା ପ୍ରତିକ୍ରିୟା ମଧ୍ୟ ଆମେ ଏସଡିପିଓଙ୍କର ନେଉଥିଲୁ, ସେ କହୁଥିଲେ।
ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। କିନ୍ତୁ ବଡ଼ କଥା ହେଲା କେମିତି ସେମାନେ ଆସିଲେ, ଏତେ ବଡ଼ ପ୍ରି ପ୍ଲାନ୍ କେମିତି ସେମାନଙ୍କର ଥିଲା ଏବଂ ସେମାନଙ୍କର ଗୋଟେ ଗ୍ରୁପ ଏଥିରେ କାମ କରୁଛି କି, ତାହା ମଧ୍ୟ ତଦନ୍ତ କରୁଛି ପୋଲିସ। ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।